ମ୍ୟାଡ଼ାମ୍, କିଛି ଦିନ ପରେ ଗୋଟେ ରାଜ୍ୟସଭାରେ ଆପଣ ଯଦି ଦେଖିବେ, ରାଜ୍ୟସଭାରେ ଗୋଟେ ଆସନ ଖାଲି ହେବାକୁ ଯାଉଛି ଓଡ଼ିଶାରେ। ତ ଯେଉଁ ଆସନ ଖାଲି ହେବ, ବିଜୁ ଜନତା ଦଳରୁ କିଏ ସେ ଆସନରେ ପ୍ରାର୍ଥୀ ହେବେ?
କିନ୍ତୁ ଆମେ ଯାହା ଶୁଣୁଛୁ ଅନ୍ୟ ନେତାମାନଙ୍କ ଠାରୁ, ଶକ୍ତି ନାନୀକୁ ପଠାହବ। ଆପଣ ବି ଦେଖିବେ, ଏଇ ଯେଉଁ ସବୁ ବିଶ୍ୱ ପ୍ରସିଦ୍ଧ ଚାଟୁକାର ସବୁ ନାହାନ୍ତି, ସାର୍ ସାର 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 ହେଉଛନ୍ତି, ସେମାନେ ଆଉ କିଛି ଦିନ ଗଲେ ମ୍ୟାଡମ୍ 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 ବି ହେବେ।
ଉପନିର୍ବାଚନର ଫଳ ବାହାରିଲା, ଯେଉଁଠିକି ବିଜେପି କି ବିପୁଳ ଜନସମର୍ଥନ ମିଳିଲା, ଅଳ୍ପ କଂଗ୍ରେସଠୁ ବି କମ୍ ଭୋଟ ପାଇଲା। ଏଭଳି ସ୍ଥିତି କାହିଁକି ହେଲା?
ମୁଁ ପ୍ରଥମରୁ କହିଥିଲି, କର୍ମୀ ବସିଛନ୍ତି ଅନେଇ, ଦିଲ୍ଲୀରେ ଡିଲ୍ କରିଦେଲେ କର୍ମୀ।
ଓ ଆପଣଙ୍କୁ ଭୟଭୀତ?
ସେଇଠି ଗୋଟେ ହିଟଲର ଶାସନ ଆଜ୍ଞା ଚାଲିଥିଲା। କାଲି ସକାଳେ ଯଦି ମୋର କି ମୋ ଫ୍ୟାମିଲିର କିଛି ଆଞ୍ଚ ଆସେ ନା, ସେ ଭିକେ ପାଣ୍ଡିଆନ ଦାୟୀ।
ତ ଆପଣ ଯେଉଁ ଭିକେ ପାଣ୍ଡିଆନଙ୍କ କଥା କହୁଛନ୍ତି, ଭିକେ ପାଣ୍ଡିଆନ ନିଜର ସନ୍ନ୍ୟାସୀ ଘୋଷଣା କରିସାରିଛନ୍ତି।
7-8 ମାସରେ ସେ ଏମିତି କି ରାଜନୀତି କରିଦେଲେ ଯେ ସନ୍ନ୍ୟାସ ନେଇଗଲେ?